ମନୀଷ ହତ୍ୟାକାଣ୍ଡ ଘଟଣା ଅଭିଯୁକ୍ତର କରାଯାଇଛି ଲାଏ ଡିଟେକ୍ସନ ଟେଷ୍ଟ। ମିଛ ଧରା ପରୀକ୍ଷା କରିବା ପାଇଁ ତିନି ଅଭିଯୁକ୍ତଙ୍କୁ ଫରେନ୍ସିକ୍ ଲ୍ୟାବ୍ରେ ଆଣି ପହଞ୍ଚାଇଥିଲା ଇନ୍ଫୋସିଟି ଥାନା ପୋଲିସ। ତିନି ଅଭିଯୁକ୍ତ ହେଲେ ଅମୃତ, ମୃତ୍ୟୁଞ୍ଜୟ, ଦିନେଶ। ରିମାଣ୍ଡରେ ନେଇଛି ପୋଲିସ। ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲେ ମଧ୍ୟ ମନୀଷଙ୍କ ହତ୍ୟା କେମିତି ହେଲା ତାହା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନେ ମନୀଷଙ୍କୁ ଧସ୍ତାଧସ୍ତି କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଥିଲା। ତିନିଦିନିଆ ରିମାଣ୍ଡରେ ଆଣି ତିନି ଅଭିଯୁକ୍ତଙ୍କଠାରୁ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସ ଖୁବ୍ କସରତ କରିଥିଲା। ହେଲେ ଅଭିଯୁକ୍ତ କେତେବେଳେ ମନଗଢ଼ା କାହାଣୀ ଗପିଥିଲେ, ଅନ୍ୟ କେତେବେଳେ ନିଶାସକ୍ତ ଥିବାରୁ ସବୁ ଭୁଲି ଯାଇଥିବା କହିଛନ୍ତି, ଯାହା ପାଇଁ କାଳ ରାତିର ସତ ଜାଣିବାରେ ପୋଲିସ ପକ୍ଷରେ ସମ୍ଭବ ହୋଇନଥିଲା। ମିଛଧରା ପରୀକ୍ଷା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏହି ଉପାୟ ଆପଣେଇଛି। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଥିବା ମଧ୍ୟ ସୂଚନା ମିଳିଛି।